ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଅମେଜିଂ ଆଉ ଇଫେକ୍ଟିଭ୍ ରେମେଡି ନେଇକି ଆସିଛି, ଯାହାକୁ ୟୁଜ୍ କରିକି ଆପଣ ନିଜ ଫେସ୍କୁ କ୍ଷୀର ପରି ଗୋରା ଆଉ ସୁନ୍ଦର ବନେଇ ପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପୁରା ଖାସ୍ ଅଟେ। କ'ଣ ପାଇଁ ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ନିଜ ଚେହେରାର କଳାପଣକୁ ଦୂର କରିକି ନିଜ ଫେସ୍କୁ ଗୋରା ଆଉ ସୁନ୍ଦର ବନେଇ ପାରିବେ। ଏହି ରେମେଡି ଆପଣଙ୍କ ଫେସ୍ର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଦେବ, ଯେମିତିକି ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେଇଯାଇଛି କିମ୍ବା ପିମ୍ପଲ୍ସର ମାର୍କସ୍ ବା ଚିହ୍ନ ଅଛି, ତ ତାକୁ ବି ଦୂର କରିବାରେ ବହୁତ ହେଲ୍ପ କରିବ ଏହି ରେମେଡି। ତା ସହିତ ଯଦି ଆପଣଙ୍କ ଫେସ୍ରେ ଛୋଟ ଛୋଟ ଦାନା ହେଇଯାଇଛି କିମ୍ବା ବ୍ଲାକ୍ ହେଡ୍ସ ଅଛି, ତ ତାକୁ ବି ଦୂର କରିବ। ତା ସହିତ ଖରା ଯୋଗୁଁ ଯେଉଁ ଆମ ଫେସ୍ରେ ଟ୍ୟାନିଂ ପଡ଼ିଯାଇଥାଏ, ତାକୁ ବି ଏହି ରେମେଡି ରିମୁଭ୍ କରିଥାଏ ଆଉ ଆପଣଙ୍କ ଫେସ୍କୁ ବ୍ୟୁଟିଫୁଲ୍ ବନେଇଥାଏ। ତ ଫ୍ରେଣ୍ଡସ୍, ଏତେ ସବୁ ପ୍ରୋବ୍ଲେମକୁ ଦୂର କରୁଛି, ତ ଆପଣ ଭାବୁଥିବେ କି ଏଥିପାଇଁ ବହୁତ ସାରା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବଟ୍ ନୋ ଗାଇଜ୍, ଆପଣଙ୍କୁ ବେଶୀ ଟଙ୍କା କିଛି ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। କ'ଣ ପାଇଁ ନା ଘରର ଜିନିଷ ହିଁ ୟୁଜ୍ କରିକି ଆମେ ଏତେ ସବୁ ପ୍ରୋବ୍ଲେମରୁ ଛୁଟକାରା ଆମକୁ ମିଳିବ। ତ ଫ୍ରେଣ୍ଡସ୍, ଏହି ଗୋଟେ ଛୋଟ ରେମେଡି ଦ୍ୱାରା ଆପଣଙ୍କ ଫେସ୍କୁ ଆପଣଙ୍କୁ ଏତେ ସାରା ଫାଇଦା ହେଉଛି, ତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ତ ବନୁଛି ନା ଗାଇଜ୍? ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଯେଉଁମାନଙ୍କୁ ଏତେ ସବୁ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ନିଜ ଫେସ୍କୁ, ନିଜ ସ୍କିନ୍କୁ ବ୍ରାଇଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ବି ଏହି ଭିଡ଼ିଓ ସେୟାର ବି କରିଦିଅନ୍ତୁ, ତାକି ସେମାନେ ବି ଏହାର ଫାଇଦା ଉଠାଇ ପାରିବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ ତ କେମିତି କରାଯାଏ ଆପଣ ଜାଣିଛନ୍ତି। ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ମିସ୍ ନ କରି ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏହି ରେମେଡ଼ି ପାଇଁ ଆପଣଙ୍କୁ ଦରକାର ଲେମ୍ବୁ, ଟମାଟୋ ପେଷ୍ଟ ଆଉ ବେସନ। ତ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ତାପରେ ଏଥିରେ ଏଡ଼୍ କରନ୍ତୁ ଅଧା ଲେମ୍ବୁର ରସ। ତ ଫ୍ରେଣ୍ଡସ୍, ଏଠି ମୁଁ ଅଧା ଲେମ୍ବୁର ରସ ନେଇଯାଇଛି। ତାପରେ ଆମେ ଏଥିରେ ଏଡ଼୍ କରିବା ଅଧା ଟମାଟୋର ରସ। ତ ଏହି ପ୍ରକାରରେ ସ୍କୁଇଜ୍ କରି ଟମାଟୋର ରସକୁ ବାହାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ବି ଆମେ ୟୁଜ୍ କରିବା। ମୁଁ ରେମେଡ଼ି ରେଡ଼ି କରିବା ପରେ ଏହାର ୟୁଜ୍ ଆପଣମାନଙ୍କୁ ଦେଖେଇବି। ତ ଆପଣ ଦେଖିପାରୁଥିବେ, ଏଠି ମୁଁ ଅଧା ଟମାଟୋର ରସ ଏଡ଼୍ କରିଦେଇଛି। ତାପରେ ଆମେ ଏଥିରେ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଡ଼୍ କରିବା, ଆଉ ତାହା ହେଉଛି ଟୁଥପେଷ୍ଟ। ତ ଏଠି ମୁଁ କୋଲଗେଟ୍ ୟୁଜ୍ କରିଛି। ଆପଣ କେଉଁ ବି ଟୁଥପେଷ୍ଟ ନେଇପାରିବେ, ବାସ୍ ତାହା ଧଳା ଥିବା ଦରକାର, ସେଥିରେ କିଛି ବି କଲର୍ ଏଡ଼୍ ନ ହୋଇଥିବା ଦରକାର। ତ ଫ୍ରେଣ୍ଡସ୍, ପେଷ୍ଟ ବହୁତ କମ୍ କ୍ୱାଣ୍ଟିଟିର ନେବେ, ବହୁତ ହି କମ୍। ଆପଣ ଦେଖିପାରୁଥିବେ ଭିଡ଼ିଓରେ ମୁଁ ଯେତିକି କ୍ୱାଣ୍ଟିଟିର ଟୁଥପେଷ୍ଟ ନେଇଛି, ଆପଣ ବି ସେତିକି କ୍ୱାଣ୍ଟିଟିର ହିଁ ନିଅନ୍ତୁ, ଅଧିକ ୟୁଜ୍ କରିବେନି। ତ ଏହାକୁ ଏଥିରେ ଭଲ ଭାବେ ମିଶାଇ ଦିଅନ୍ତୁ। ଏହି ତିନିଟା ଜିନିଷ ଭଲ ଭାବେ ମିଶି ଯାଇଛି। ଏଥିରେ ଆମେ ଲାଷ୍ଟରେ ଏଡ଼୍ କରିବା ବେସନ। ତ ଏଥିରେ ଗୋଟେ ବଡ଼ ଚାମଚ ବେସନ ଏଡ଼୍ କରିବା। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେବା। ଏହାକୁ ଆମେ ପୁରା ସ୍ମୁଥ୍ ବନେଇବା, ସେଥିପାଇଁ ପୁରା ଭଲ ଭାବେ ଏହାକୁ ମିଶାଇ ଦେବେ। ତ ଫ୍ରେଣ୍ଡସ୍, ଆମର ପ୍ୟାକ୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପୂର୍ବରୁ ନିଜ ଫେସ୍କୁ ଭଲ ଭାବେ ଧୋଇଦେବେ। ଯଦି ଆପଣଙ୍କ ଫେସ୍ରେ କିଛି ବି ମେକଅପ୍ ଅଛି, କିଛି ବି କ୍ରିମ୍ ଲଗାଇଛନ୍ତି, ତ ତାକୁ ଭଲ ଭାବେ କ୍ଲିନ୍ କରିଦେବେ। ତାପରେ ଏହି ରେମେଡ଼ିକୁ ଆପ୍ଲାଏ କରିବେ। ତ ଏହି ପ୍ରକାରରେ ଅଳ୍ପ ଅଳ୍ପ ହାତରେ ନେଇକି ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଯେତେବେଳେ ପୁରା ଫେସ୍ରେ ଆପ୍ଲାଏ କରିଦେବେ, ସେହି ଅଧା ଟମାଟୋରୁ ଯେଉଁ ଆମେ ଜୁସ୍ ବାହାର କରିଥିଲେ, ତାର ଚୋପା ଅଛି, ତାକୁ ନେଇକି ନିଜ ଫେସ୍ରେ ଏମିତି ସର୍କୁଲାର ମୋସନରେ ମସାଜ କରନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମସାଜ କରିବେ।
ଫ୍ରେଣ୍ଡସ୍, ଏହି ରେମେଡ଼ି ବହୁତ ହି ଖାସ୍ ଅଟେ, କାରଣ ଏହା ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ ତାକୁ ରିମୁଭ୍ କରିବ। ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ବି ରିମୁଭ୍ କରିଥାଏ। ଏଥିରେ ଏଡ଼୍ ହେଇଥିବା ଟମାଟୋ, ଲେମ୍ବୁ ଭଲ ବ୍ଲିଚ୍ର କାମ କରିଥାଏ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ସି ଅଛି, ଯାହା ଆପଣଙ୍କ ଚେହେରାକୁ ସୁନ୍ଦର ବନେଇଥାଏ, ତା ସହିତ ଟ୍ୟାନିଂକୁ ଦୂର କରିଥାଏ। ଖରା ଯୋଗୁଁ ଆମ ଚେହେରା ଯେଉଁ କଳା ପଡ଼ିଯାଇଥାଏ, ତାକୁ ବି ଏହା ଦୂର କରିଥାଏ। ଏହି ରେମେଡ଼ି ଆପଣଙ୍କ ପିମ୍ପଲକୁ ଦୂର କରିବା ପାଇଁ ବହୁତ ହି ଭଲ ଅଟେ। ଆଉ ଏଥିରେ ଆମେ ଏଡ଼୍ କରିଛନ୍ତି ବେସନ, ଯାହା ଆମ ଚେହେରାକୁ ହ୍ୱାଇଟନିଂ ଆଉ ବ୍ରାଇଟନିଂ କରିବାରେ ବହୁତ ହେଲ୍ପ କରିଥାଏ ଆଉ ଆପଣଙ୍କ ଚେହେରାକୁ ଇନଷ୍ଟାଣ୍ଟ ବ୍ରାଇଟ୍ ଲୁକ୍ ଦେଇଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ଆପଣଙ୍କୁ ସର୍କୁଲାର ମୋସନରେ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବାକୁ ପଡ଼ିବ। ତାପରେ ଏହାକୁ 10 ମିନିଟ୍ ନିଜ ଚେହେରାରେ ରଖିବେ, ମାନେ ଟିକେ ଶୁଖିଲା ଯାଏ ନିଜ ଚେହେରାରେ ଏହାକୁ ରଖିବେ। ଯେତେବେଳେ ରେମେଡ଼ି ଟିକେ ଶୁଖିଯିବ, ଏହାକୁ ନର୍ମାଲ ପାଣିରେ ଧୋଇଦେବେ। ଆପଣ ଫାଷ୍ଟ ୟୁଜ୍ରେ ହିଁ ଦେଖିବେ ଆପଣଙ୍କ ଚେହେରା ପୁରା ଗ୍ଲୋ କରୁଥିବ। ଆପଣ ନିଜେ ହିଁ ଏଠି ମୋର ଇନଷ୍ଟାଣ୍ଟ ରେଜଲ୍ଟ ଦେଖିପାରୁଥିବେ, ମୋ ଫେସ୍ ଆଗ ଅପେକ୍ଷା କେତେ ଗ୍ଲୋ କରୁଛି। ତ ଗାଇଜ୍, ଆପଣ ବି ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ ବି ନ୍ୟାଚୁରାଲି ଗ୍ଲୋ ହେବ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଗାଇଜ୍, ଯଦି ଆପଣଙ୍କୁ ଆଉ କିଛି ବ୍ୟୁଟି ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିବାର ଅଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଯାଇକି DM କରିପାରିବେ କିମ୍ବା ଫେସବୁକ୍ ପେଜ୍ରେ ବି ଯାଇକି ମୋତେ ମେସେଜ୍ କରିପାରିବେ। ତାର ସବୁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନହେଲେ ଏଠି ସ୍କ୍ରିନ୍ରେ ବି ଦେଖାଯାଉଛି, ଆପଣ ସେଠି ଯାଇ ମୋତେ DM କରିପାରିବେ। କ'ଣ ପାଇଁ ନା ମୁଁ କମେଣ୍ଟ ଆପଣଙ୍କର ପଢ଼ିଥାଉଛି, ବଟ୍ ତାର ରିପ୍ଲାଏ ଦେଇପାରୁନି। ତ ମୁଁ ସେଠି ତ ଅନଲାଇନ୍ ଥାଉଛି, ଆପଣ ସେଠି ଯାଇକି ମୋତେ DM କରିପାରିବେ। ତ ମିଶିବା ଆମର ନେକ୍ସଟ ଭିଡ଼ିଓରେ।